ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ବିଭିନ୍ନ ଗାଇଡ଼ଲାଇନ୍ ଜାରି ହୋଇଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ବିଭିନ୍ନ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। କିନ୍ତୁ ଏହାର ଖୁଲମ ଖୁଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି ଖଇରା ବ୍ଲକ ପଡ଼ା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆଜି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଥିଲେ, ଯାହାଫଳରେ ଆମେ ସେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ତାଙ୍କ କହିବା ଅନୁଯାୟୀ ସେମାନେ ମାର୍କ ଲିଷ୍ଟ ନେବାକୁ ଆସିଥିଲେ। କିନ୍ତୁ ସରକାରଙ୍କ କହିବା କଥା ବିଭିନ୍ନ ଶିକ୍ଷାନୁଷ୍ଠାନର ଏକଜୁଟ ପିଲା ହୋଇପାରିବେନି ଆଉ ସେମାନେ ବିଦ୍ୟାଳୟ ପରିସରକୁ ମଧ୍ୟ ଆସିପାରିବେନି। ଏହି ଛାତ୍ରଛାତ୍ରୀମାନେ କିଭଳି କେଉଁ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟକୁ ଆସିଥିଲେ, ମାର୍କ ନେବାକୁ ଥାଉ ପାଉ ବା ଅନ୍ୟାନ୍ୟ କିଛି ଶିକ୍ଷା ପାଇଁ ଆସିଥାନ୍ତୁ, କିଭଳି ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ଏଥିପ୍ରତି ବୁଦ୍ଧିଜୀବୀମାନେ ପ୍ରଶ୍ନବାଚୀ କରିଛନ୍ତି। ଅନ୍ୟମାନେ କିଛି ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଏଇଭଳି ଯେଉଁ ଶିକ୍ଷାନୁଷ୍ଠାନର ଯଦି ସରକାରଙ୍କ ଗାଇଡ଼ଲାଇନ୍ ନ ମାନନ୍ତି, ନିଶ୍ଚିତ ତାଙ୍କ ପିଲାଙ୍କ ପ୍ରତି ଏକ ଜୀବନ ବିପଦ ରହୁଛି। କିଛି ଅଭିଭାବକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯଥାଶୀଘ୍ର ଏଥିପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ବିଭିନ୍ନ ବିଦ୍ୟାଳୟ ଯେଉଁମାନେ ସରକାର ନିୟମ ପାଳନ କରୁନାହାନ୍ତି ତାଙ୍କ ପାଇଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଓ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନ ଡକାଯାଉ। ଦେଖିବା ବାକି ରହିଲା ଏ ପ୍ରଶାସନ ଓ ଶିକ୍ଷାଧିକାରୀ ଏହି ବିଦ୍ୟାଳୟର କର୍ମଚାରୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଆଜକୁ 52 ବର୍ଷ ଧରି ବାସନ୍ତିକ ଦୁର୍ଗା ପୂଜା ଜଳେଶ୍ୱରର ଏ ବାସନ୍ତୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଉଛି। ବିଗତ ବର୍ଷରେ ଏ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଥିଲେ ମଧ୍ୟ କରୋନା କଟକଣା ପାଇଁ ବିଗତ ବର୍ଷ ମଧ୍ୟ ଏ ପୂଜା କେବଳ ରୀତିନୀତି ଅନୁଯାୟୀ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଏ ପୂଜା ମଧ୍ୟ ଫିକା ପଡ଼ିଛି। କେବଳ ମାଙ୍କର ରୀତିନୀତି ଅନୁଯାୟୀ କେବଳ କୌଳିକ ପୂଜା କରାଯାଉଛି, କୌଣସି ପ୍ରକାରରେ ଜାକଜମକ ନାହିଁ। କାରଣ କରୋନା କଟକଣା ପାଇଁ ସମସ୍ତ ସରକାରୀ ଗାଇଡ଼ଲାଇନ୍ ମାନି ଏ ପ୍ରକାରର ପୂଜା କରାଯାଉଛି। ତେବେ ସ୍ଥାନୀୟ ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି, ସମସ୍ତେ ମିଳିମିଶି ଦେବୀଙ୍କ ନିକଟରେ ଗୁହାରି କରିଛନ୍ତି କିଭଳି ଭାବରେ କରୋନା ସମଗ୍ର ମାନବ ସଭ୍ୟତାରୁ ଲୋପ ପାଇବ, ପୁଣି ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଏଠି ଦେବୀଙ୍କର ଜାକଜମକରେ ପୂଜା ହେବ। ତେବେ ସମସ୍ତ ଅଞ୍ଚଳବାସୀ ନିଶ୍ଚିତ ଭାବରେ କେମିତି ସୁଖ, ଶାନ୍ତି ଓ ମୈତ୍ରୀରେ ରହିବେ, ସେଥିପାଇଁ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଯେଉଁମାନେ ମୁଖ୍ୟ ଅଛନ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛନ୍ତି।
ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲାର ଗାନ୍ଧୀ ପଡ଼ିଆ ଏବେ ଉତ୍ସବମୁଖର ହୋଇଅଛି। ତେବେ ଚଳିତ ବର୍ଷ କରୋନା ପାଇଁ ମହା ଆଡ଼ମ୍ବରରେ ପାଳନ କରାଯାଉନଥିଲେ ମଧ୍ୟ ନିରାଡ଼ମ୍ବର ଭାବରେ ଏହି କାର୍ଯ୍ୟ ଚାଲିଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ 3 ଦିନ ବ୍ୟାପୀ ଏଠି ମହାଯଜ୍ଞ ଅନୁଷ୍ଠିତ ହେବା ସହ କଳସ ଶୋଭାଯାତ୍ରା ସମାପନ ହୋଇଛି। ତେବେ ଆଜି ଚାଲିଛି ହନୁମାନ ଚାଳିଶା ପାଠ ମହାପର୍ବ, ଯାହାକି ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ତେବେ କରୋନା ସମୟରେ ପ୍ରଶାସନିକ କଟକଣା ଯୋଗୁଁ ଏହି ଶୋଭାଯାତ୍ରା ଅନୁଷ୍ଠିତ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିଛି। ତେବେ ସମିତି ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶ୍ରୀରାମ ନବମୀର ଯେଉଁ ମହା ଆକର୍ଷଣ ରହିଛି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେଉଛି କି ନାହିଁ, ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ।
ଜଗତଜନନୀ ମା ବାସନ୍ତୀଙ୍କ ଅଷ୍ଟମୀ ପୂଜା ନେଇ ଆଜି ବାଲେଶ୍ୱର ସହର ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ଯେଉଁମାନେ ଉପାସ ବା ବ୍ରତଧାରୀମାନେ ଅଛନ୍ତି, ସେମାନେ ନିଜ ନିଜର ଘରେ ବ୍ରତ ପାଳନ କରୁଛନ୍ତି। ଯେହେତୁ ବାଲେଶ୍ୱର ସହରର ବିଭିନ୍ନ ମଣ୍ଡପ ଗୁଡ଼ିକରେ କଟକଣା ଲଗାଯାଇଛି, କେବଳ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ପୂଜକ ଏବଂ କମିଟିର କିଛି ସଦସ୍ୟମାନେ। ତ ଆମେ କହିପାରିବା ଏ ନେଇକି ମନ୍ଦିର ଗୁଡ଼ିକରେ ବା ମଣ୍ଡପ ଗୁଡ଼ିକରେ ଡାଲା ପୂଜା ପାଇଁ ଅନୁମତି ନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମଣ୍ଡପକୁ, ସେମାନେ କେବଳ ବାହାରୁ ମାଙ୍କୁ ଗୁହାରି କରିବା ସହିତ ମୁଣ୍ଡିଆ ମାରି ବାହାରୁ ପଳାଉଛନ୍ତି। ତ ଆମେ କହିପାରିବା ବାଲେଶ୍ୱର ସହରର ବିଭିନ୍ନ ମନ୍ଦିର ଏବଂ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ମାଙ୍କର ଅଷ୍ଟମୀ ପୂଜା ଆଜି ଅନୁଷ୍ଠିତ ହୋଇଛି। କେବଳ ପୂଜକ ଏବଂ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି, ରୀତି ନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଧୂପ ଦୀପ ନୈବେଦ୍ୟ ଦେଇ ଆରାଧନା କରାଯାଉଛି ଏବଂ ଆଳତି ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜ ନିଜର ଘରେ ରହି ମାଙ୍କୁ ଗୁହାରି ଜଣାଇଛନ୍ତି, କାରଣ ମନ୍ଦିର ଏବଂ ଯେଉଁ ରହିଛି ମଣ୍ଡପ ଗୁଡ଼ିକରେ ସେମାନଙ୍କୁ ଅନୁମତି ନାହିଁ। ତ ଆମେ କହିପାରିବା, ଗତକାଲି ଯେଭଳି ଭାବେ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା, ଆଜି ମଧ୍ୟ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଆସନ୍ତାକାଲି ରହିଛି ମାଙ୍କର ନବମୀ ପୂଜା। ତ ଆମେ କହିପାରିବା, ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଯେଉଁ କୋଭିଡ କଟକଣା ବା ନିୟମ ଲଗାଯାଇଛି, ସେଇ ନିୟମ ଏବଂ ରୁଲ ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ନିଶ୍ଚିତ ଭାବରେ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ସରକାରଙ୍କ ଏବଂ ପ୍ରଶାସନର ଗାଇଡଲାଇନ ଅନୁସାରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି।
ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିଲା ବେଳେ ଏଥିରୁ ବାଦ୍ ପଡ଼ୁନି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ମଧ୍ୟ କରୋନାର ଦ୍ୱିତୀୟ ଲହର ଜାରି ରହିଛି, ଯାହାଫଳରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ଏହି ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ 50 ଉପରେ କରୋନା ଆକ୍ରାନ୍ତ ବାହାରିଲେଣି, ଯାହାଫଳରେ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ବେଳେ ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, ଯାହାକି ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବନ୍ତ ରହିବ। ଏଥିପାଇଁ ଆନନ୍ଦପୁର ଉପଖଣ୍ଡରେ ଆନନ୍ଦପୁରବାସୀ ଏହି ନାଇଟ୍ କର୍ଫ୍ୟୁକୁ ମାନିଛନ୍ତି, ଯାହାଫଳରେ ରାତ୍ର 9ଟା ବାଜିଲା ପରେ ପୋଲିସ ପ୍ରଶାସନ ପେଟ୍ରୋଲିଂ କରି ଲୋକମାନଙ୍କୁ ସଚେତନ କରାଇବା ସହ ଏହି ନାଇଟ୍ କର୍ଫ୍ୟୁକୁ ସ୍ଥାନୀୟ ଲୋକମାନେ ମଧ୍ୟ ମାନିଛନ୍ତି। ଏବଂ କରୋନାକୁ ମୁକାବିଲା କରିବାକୁ ହେଲେ ଆମେ ସରକାରଙ୍କ ନିୟମ ମାନି ଚଳିଲେ ନିଶ୍ଚିତ ଭାବେ ଏହି କରୋନାକୁ ଆମେ ମୁକାବିଲା କରିପାରିବା। ଯଥା ସମ୍ଭବ ଆମେ ଘରେ ରହିବା, ସୁସ୍ଥ ରହିବା, ପଦାକୁ ବାହାରିଲେ ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା। ଏପରି କଲେ ନିଶ୍ଚିତ ଭାବେ ଆମେ କରୋନାରୁ ରକ୍ଷା ପାଇପାରିବା।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କନ୍ଧମାଳ ଜିଲ୍ଲାର ଜଙ୍ଗଲରେ ଲାଗିଛି ନିଆଁ। କିଛି ଦିନ ହେଲା ଯେଉଁଭଳି ଭାବରେ କାଳବୈଶାଖୀର ବର୍ଷା ଯୋଗୁଁ ଜଙ୍ଗଲରେ ନିଆଁ ଲିଭିବାକୁ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ପୁଣି ଥରେ ଏଇ ନିଆଁ ଲାଗିବାର ଆରମ୍ଭ ହୋଇଛି। ଆମେ କହୁଛୁ ବାଲିଗୁଡ଼ାର ଫରେଷ୍ଟର ଯେଉଁ ରିଜର୍ଭ ଜଙ୍ଗଲ ରହିଛି, ପରମପାଙ୍ଗାର ଜଙ୍ଗଲ ମଧ୍ୟରେ ରାସ୍ତା ତଳେ ତଳେ ହୁତୁ ହୁତୁ ହେଇ ଜଳୁଛି ନିଆଁ, କିନ୍ତୁ କୌଣସି ବନ ବିଭାଗର ଏଠି ଦର୍ଶନ ମିଳୁନାହିଁ। ଗତକାଲିଠାରୁ ଏଇ ନିଆଁ ଲାଗିଥିଲା ବେଳେ ଏବେ ଜଙ୍ଗଲ ମୁହାଁ ହେଲାଣି ଏଇ ନିଆଁ। ତୁରନ୍ତ ଏଥିପ୍ରତି ଯେଉଁ ଫରେଷ୍ଟର ବିଭାଗ, ଯେଉଁ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ଓଭରହେଡ୍ ଟ୍ୟାଙ୍କ ତିଆରି ହେଇଛି ସତ, ହେଲେ ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମୀଣ ଜଳ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ, ଆଉ ଗାଁ ସାରା ବିଛାଯାଇଛି ପାଇପ୍। କିନ୍ତୁ ଆଜକୁ 2 ବର୍ଷ ହେଲା ଏ ଓଭରହେଡ୍ ଟ୍ୟାଙ୍କ ତିଆରି ହୋଇ ଗାଁକୁ ପାନୀୟ ଜଳ ଟିକିଏ ଯୋଗାଇ ଦିଆଯାଇ ପାରୁନାହିଁ। ଓଭରହେଡ୍ ଟ୍ୟାଙ୍କଟି ବର୍ତ୍ତମାନ ଅକାମୀ ହୋଇପଡ଼ିଛି। ଗ୍ରାମବାସୀ ନିକଟସ୍ଥ 1 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ହରିହର ଜୋର ନାଳରୁ ଏମାନେ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁରେ ଅଛି 2ଟି ନଳକୂପ, ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁର 1000ରୁ 2000 ଲୋକ। ଗ୍ରାମବାସୀ ବାରମ୍ବାର ବିଡ଼ିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ଶେଷରେ ଗାଁରେ ଜିଲ୍ଲା ଓ ପରିମଳ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଞ୍ଜୁରୀ ପାଇଲେ ଏକ ଓଭରହେଡ୍ ଟ୍ୟାଙ୍କର। ଓଭରହେଡ୍ ଟ୍ୟାଙ୍କ ତିଆରି ହେବା ପରେ ମଧ୍ୟ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ଏ ଓଭରହେଡ୍ ଟ୍ୟାଙ୍କ। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ପୁଣି ଥରେ ଗ୍ରାମବାସୀ ଆନ୍ଦୋଳନର ଧମକ ଦେଇଛନ୍ତି।
2020 ଏବଂ 21 ଆର୍ଥିକ ବର୍ଷରେ ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରେ 4 ଗୋଟି ବାଲି ଖାଦାନ ସରକାରୀ ଭାବରେ ନିଲାମ ହେଇଥିଲା। ସେଥିରୁ 3 ଗୋଟି ବାଲି ଖାଦାନରେ ତାର ବାଲି ଉତ୍ତୋଳନ ପାଇଁ ସ୍ୱତନ୍ତ୍ର ରାସ୍ତା ଥିବାବେଳେ ଗୋଟିଏ ବାଲି ଖାଦାନରେ ବାଲି ଉତ୍ତୋଳନ ପାଇଁ ସ୍ୱତନ୍ତ୍ର ରାସ୍ତା ହୋଇପାରିଲା ନାହିଁ। ଫଳରେ ଗ୍ରାମାଞ୍ଚଳର ରାସ୍ତା ଦେଇ ବାଲି ପରିବହନ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବା ପାଇଁ ମିଳୁଛି। କାରଣ ସ୍ଥାନୀୟ ଅଞ୍ଚଳର ଯେଉଁ ଗ୍ରାମାଞ୍ଚଳ ରାସ୍ତା ତାହା ଅଣଓସାରିଆ, ସେଥିରେ ଲଗାତାର ଟ୍ରାକ୍ଟର ବାଲି ବହଣି କରିବାରୁ ଗ୍ରାମାଞ୍ଚଳର ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ତେବେ ରାଜସ୍ୱ ବିଭାଗ ବା ଓଡ଼ିଶା ସରକାର ଇଏ ବାଲି ସୈରାତ ଗୁଡ଼ିକୁ ନିଲାମ କରିଥିବାରୁ ଯିଏ ଲିଜ୍ଧାରୀ ସିଏ ମଧ୍ୟ ବାଲି ପରିବହନ କରିବାର ଆବଶ୍ୟକତା ରହିଛି। ଏ ବାବଦରେ ସିଙ୍ଗଲା ଥାନାରେ ପାଖାପାଖି 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ଏବେ ହୋଇସାରିଲାଣି। ତେବେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କିଭଳି ଭାବରେ ଇଏ ବାଲି ଖାଦାନରୁ ବାଲି ଉଠିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ହେଇପାରିବ ଏବଂ ଉଭୟ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଇବେ ଏବଂ ସାଧାରଣ ଲୋକମାନେ ମଧ୍ୟ ସେମାନେ ତାଙ୍କର ଯା ଆସ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ସେଥିପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି।
ନୈତିକତା ଓ ସୁସ୍ଥ ସମାଜ ଗଠନର ମୁଖ୍ୟ ବାହକ ହେଉଛନ୍ତି ଗୁରୁ। ହେଲେ ଏଇଭଳି ଗୁରୁ ପରମ୍ପରାରେ ଲାଗିଛି କଳଙ୍କ। ଭଦ୍ରକ ବ୍ଲକ କୁଡ଼ବରୁଆ ୟୁଜିଏମ୍ ସ୍କୁଲର ଶିକ୍ଷକ ସପନ ମିଶ୍ର। ସପନ ମିଶ୍ରଙ୍କର ଗତ 2 ଦିନ ତଳେ ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭାଇରାଲକୁ ନେଇ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭଦ୍ରକ ଜିଲ୍ଲାର ପ୍ରଗତି ମହିଳା ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳ ଏସ୍ପିଙ୍କ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ଦାବିପତ୍ରରେ ସୂଚାଯାଇଛି ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏହିସବୁ ଘଟଣାକୁ ଦେଖିବା ପରେ ଯେଉଁ ଗୁରୁ ବା ଶିକ୍ଷକ ପରମ୍ପରା ପ୍ରତି ସାଧାରଣ ଲୋକଙ୍କର ଯେଉଁ ସମ୍ମାନ, ତାହା ନିଶ୍ଚିତ ଭାବେ କ୍ଷୁଣ୍ଣ ହେଉଛି ବୋଲି ଆମେ କହିପାରିବା।
2 ଦିନର ସଟ୍ଡାଉନ୍ ପରେ ଆଜି କୋରାପୁଟ ଜିଲ୍ଲାରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଲୋକେ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଦୋକାନ ବଜାରରେ ପ୍ରବଳ ଜନଗହଳି ସାଙ୍ଗକୁ ଲୋକମାନେ ଏହି କୋଭିଡ଼ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ ମଧ୍ୟ କରୁଛନ୍ତି। କିଛି ଲୋକ ମାସ୍କ ପରିଧାନ କରିଥିଲେ ମଧ୍ୟ ଅନ୍ୟ କିଛି ଲୋକ ମାସ୍କ ମୋଟାମୋଟି ଭାବରେ ପରିଧାନ କରୁନାହାନ୍ତି ଏବଂ ଯେଉଁମାନେ ବି କିଛି ମାସ୍କ ପରିଧାନ କରୁଛନ୍ତି ତାହା ଠିକ୍ ରୂପେ ପରିଧାନ କରୁନାହାନ୍ତି। ସାମାଜିକ ଦୂରତା ମୋଟାମୋଟି ଭାବରେ ମାନୁନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାନିଟାଇଜ୍ କଥା ଦୂରେ ଥାଉ। ଏଭଳି ପରିସ୍ଥିତିରେ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି କୋରାପୁଟ ଜିଲ୍ଲାରେ 39 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା ସାମାନ୍ୟ ହ୍ରାସ ପାଇ 21ରେ ପହଞ୍ଚିଛି। ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ଼ ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେହି ଗାଇଡ଼ଲାଇନ୍କୁ ଲୋକେ ନ ମାନିଲେ ନିଶ୍ଚିତ ଭାବରେ ଜିଲ୍ଲାରେ ଏହି କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏପରିକି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ରାଜ୍ୟରେ ଏବଂ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଲୋକେ ବର୍ତ୍ତମାନ ଠାରୁ ସଚେତନ ହେବାର ଆବଶ୍ୟକତା ରହିଛି। ଗତ ବର୍ଷ ଲୋକେ ଶିକ୍ଷା ପାଇଛନ୍ତି ସତ, ତଥାପି ଲୋକେ ଅମାନିଆ ହୋଇ ଏହିଭଳି ଭାବରେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଚାଲିଛନ୍ତି।
ଭଦ୍ରକ ଜିଲ୍ଲା ବେତାଳିଗାଁ ଅଞ୍ଚଳରେ ଦୀର୍ଘ ଦିନ ହେବ ବେଧଡ଼କରେ ଚାଲିଥିଲା ବେଆଇନ ମଦ କାରବାର। ଆଜି ହଠାତ୍ ସକାଳୁ ଅବକାରୀ ବିଭାଗ ବିଭିନ୍ନ ଜାଗାରେ ଚଢ଼ାଉ କରି ବ୍ୟାପକ ପରିମାଣରେ ମଦ ଜବତ କରିଛି। ଅନ୍ୟପଟେ ଏ ମଦ ଧରିବାକୁ ଆସି ଅବକାରୀ ବିଭାଗ ହୋଇଛି ହଟହଟା। କିଛି ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ଆସିବା ସହିତ ରାସ୍ତାରେ ଅବକାରୀ ଗାଡ଼ିକୁ ଅଟକାଇଥିଲେ ସାଧାରଣ ଜନତା। ଏନେଇ କିଛି ସମୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ବେତାଳିଗାଁ ମାର୍କେଟ ଉପରେ କିଛି ମହିଳାଙ୍କୁ ଅବକାରୀ ବିଭାଗ କର୍ମଚାରୀ ଅସଦାଚରଣ କରିଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରି ଅବକାରୀ ଗାଡ଼ିକୁ ମଧ୍ୟ ରାସ୍ତାରେ ଅଟକ ରଖିଥିଲେ। ତେବେ କିଛି ସମୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଆସି ସାଧାରଣ ଲୋକଙ୍କୁ ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ତେବେ ଦୀର୍ଘ ଦିନ ହେବ ଏ ବେତାଳିଗାଁ ମାର୍କେଟ ଉପରେ ଏ ମଦ କାରବାର ବେଧଡ଼କରେ ଚାଲିଥିବା ନେଇ ବାରମ୍ବାର ମଧ୍ୟ ଖବର ପ୍ରସାରଣ ହୋଇଛି। ଅନ୍ୟପଟେ ଅବକାରୀ ବିଭାଗର ମଧୁଚନ୍ଦ୍ରିକା କାଁ ଭାଁ ଲୋକ ଦେଖାଣିଆ ମଦ ଚଢ଼ାଉ କରି ବାହାବା ନେଉଛି ଅବକାରୀ ବିଭାଗ। ଅନ୍ୟପଟେ ମାସିକିଆ ବଟି ନେଇ ଲାଲ ଲାଲ ହେଉଛନ୍ତି ଅବକାରୀ ବିଭାଗର କିଛି ଅସାଧୁ ପୋଲିସ। ଅନ୍ୟପଟେ ସାଧାରଣ ଲୋକଙ୍କୁ ଶୋଷିବାର ମଧ୍ୟ ପଛାଉନାହାନ୍ତି ଅବକାରୀ ବିଭାଗ। ଏହି ଅବକାରୀ ବିଭାଗର ସ୍ଥାଣୁତା ଯୋଗୁଁ ବେଧଡ଼କରେ ଚାଲିଛି ଏ ଭଦ୍ରକ ଜିଲ୍ଲାରେ ବେଆଇନ ମଦ କାରବାର। ଏଥିରେ ସିଧାସଳଖ ଟାର୍ଗେଟ ହେଉଛନ୍ତି ଯୁବପିଢ଼ିମାନେ, ଏହି ମଦର କବ୍ଜାରେ ବଶବର୍ତ୍ତୀ ହେଉଛନ୍ତି। ଆଗାମୀ ଦିନରେ ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ନଦେଲେ ମଦର ସାମ୍ରାଜ୍ୟ ବେତାଳିଗାଁ ହେବ, ଏଥିରେ ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି ୩୦ଟି ଜିଲ୍ଲାର ୩୦ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।